ହରେ କୃଷ୍ଣ। ଆଜି ଆମେ ଗୋଟିଏ ସୁନ୍ଦର ପ୍ରସଙ୍ଗ ଆଲୋଚନା କରିବା। ଯଜ୍ଞ ନାମେ ପଶୁ ହିଂସା ବା ଦେବାଦେବୀଙ୍କ ପୂଜା ନାଁରେ ଯେଉଁ ବଳି ପ୍ରଥା, ପଶୁ ହିଂସା କରାଯାଉଛି, ତା'ର ଯଥାର୍ଥତା କେତେ? ଶ୍ରୀ ଶିବପୁରାଣରେ ମହାଦେବ ପାର୍ବତୀଙ୍କୁ ଥରେ ଜିଜ୍ଞାସା କଲେ, ହେ ଦେବୀ, ତୁମେ ତ ବିଷ୍ଣୁ ସହସ୍ର ନାମ ପାଠ ନ କଲେ ମୋ ସହିତ ଭୋଜନ କରିବା ପାଇଁ ଅନୁଚ୍ଛୁକ ପ୍ରକାଶ କର, ତେବେ ତୁମର ଭକ୍ତମାନେ ତୁମର ପୂଜାରେ କାହିଁକି ଜୀବବଧ କରନ୍ତି? ସମସ୍ତଙ୍କ ହୃଦୟରେ ଭଗବାନ ବିଷ୍ଣୁ ଅଛନ୍ତି, ତାହେଲେ ଯଦି ଜୀବଙ୍କୁ ହତ୍ୟା କରାଯିବ ଭଗବାନ ବିଷ୍ଣୁଙ୍କୁ ଆଘାତ ଲାଗିବ ନା ନାହିଁ? ସତରେ ଏହା କ'ଣ ତୁମେ ଚାହଁ? ଉତ୍ତରରେ ସତୀ କହିଲେ, ମଦର୍ଥେ ଶିବ କୁର୍ବନ୍ତି ତାମସା ଜୀବଘାତନମ୍ ଆକଳ୍ପ କୋଟି ନିରୟେ ତେଷାಂ ବାସନ ସଂଶୟ। ହେ ଦେବ, ତମ ଗୁଣରେ ଆବିଷ୍ଟ ବ୍ୟକ୍ତି ସମୂହ ମୋର ତୃପ୍ତି କାମନାରେ ପୂଜା କରିବା ପାଇଁ ଜୀବ ହତ୍ୟା କରନ୍ତି, କିନ୍ତୁ ସେମାନଙ୍କର ସେହି ଅସତ୍କର୍ମ ଦ୍ୱାରା ସେମାନେ କଳ୍ପକାଳ ପର୍ଯ୍ୟନ୍ତ ନର୍କବାସ କରିବେ। ଯେ ମମାର୍ଚନେ ଇତ୍ୟୁକ୍ତା ପ୍ରାଣୀ ହିଂସନ ତତ୍ପରାଃ ତତ୍ପୂଜନ ମମ ମଧ୍ୟେ ଯଧୋସ୍ୟାତ୍ ଅଧୋଗତି। ମୋର ପୂଜାକୁ ଉଦ୍ଦେଶ୍ୟ କରି ଯେଉଁ ବ୍ୟକ୍ତି ଜିହ୍ୱା ଲାଳସାରେ ପଶୁ ହିଂସା କରେ, ତାର ସେହି ପୂଜା ମୋର ମଳ ବୋଲି ଜାଣିବ। ସେହି ଦୋଷ ହେତୁ ତାହାର ନିଶ୍ଚୟ ଅଧୋଗତି ହେବ। ମଦ୍ବ୍ୟାଜେନ ପଶୁନ୍ ହତ୍ୟା ଯ କୁର୍ଯ୍ୟାଦ ରକ୍ତକର୍ଦମಂ ତେନ ଚେତ ପ୍ରାପ୍ୟତେ ସ୍ୱର୍ଗମ ନରକମ କେନ ଗମ୍ୟତେ। ପୁଣି ଦେବୀ କହୁଛନ୍ତି ଯେ ମୋର ପୂଜା ସ୍ଥଳରେ ଯେଉଁମାନେ ପଶୁ ହତ୍ୟା କରନ୍ତି ଏବଂ ସେଇ ପଶୁର ରକ୍ତରେ ପୃଥିବୀକୁ ଭିଜାଇ ପୃଥିବୀର କାଦୁଅ କରନ୍ତି, ସେହିପରି ବ୍ୟକ୍ତି ଯଦି ସ୍ୱର୍ଗ ଲାଭ କରିବ ତାହେଲେ ନର୍କ କାହା ପାଇଁ? କୋ ମଦ୍ୟ କୋ ଶିବେ ଭକ୍ତି କୋ ମାଂସ କୋ ଶିବାର୍ଚନମ ମତ୍ସ୍ୟ ମାଂସ ରତାନାମ ବୈ ଦୂରେ ତିଷ୍ଠତି ଶଙ୍କର। ଅର୍ଥାତ୍ ମଦ କେଉଁଠି, ଶିବ ଭକ୍ତି କେଉଁଠି, ମାଂସ କେଉଁଠି ବା ଶିବାର୍ଚନ କେଉଁଠି? ଯେଉଁମାନେ ମାଛ ମାଂସ ଭୋଜନ କରନ୍ତି, ଶିବ ସେମାନଙ୍କ ନିକଟରୁ ବହୁ ଦୂରରେ ଅବସ୍ଥାନ କରନ୍ତି। ଅର୍ଥାତ୍ ସେହିପରି ବ୍ୟକ୍ତି କେବେ ଶିବଙ୍କୁ ପାଏ ନାହିଁ। ଶିବ ଯେପରି ବିଷ୍ଣୁ ପ୍ରସାଦ ଭିନ୍ନ ମାଂସାଦି ଗ୍ରହଣ କରନ୍ତି ନାହିଁ, ଶିବଙ୍କର ପତ୍ନୀ ଶ୍ରୀମତୀ ପାର୍ବତୀ ଦେବୀ ବା ଦୁର୍ଗା ଦେବୀ ମଧ୍ୟ କେବଳ ବିଷ୍ଣୁ ପ୍ରସାଦ ହିଁ କାମନା କରନ୍ତି। ଯେହେତୁ ଦୁର୍ଗା ବୈଷ୍ଣବୀ, ଶିବ ପତ୍ନୀ ସତୀ ସାକ୍ଷାତ ପ୍ରତିବ୍ରତା, ସେ କେବେ ହେଲେ ମତ୍ସ୍ୟ ମାଂସ ସ୍ୱୀକାର କରନ୍ତି ନାହିଁ। ଯେ ଦୁର୍ଗାଙ୍କ ନିକଟରେ ବୃଥା ପଶୁ ହତ୍ୟା କରେ, ପରଜନ୍ମରେ ସେହି ପଶୁ ସେହି ବ୍ୟକ୍ତିର ମୃତ୍ୟୁର କାରଣ ହୋଇଥାଏ। ଦେବେ ପୈତ୍ରେ ତଥାତ୍ମାର୍ଥାୟ କୁର୍ଯ୍ୟାତ୍ ପ୍ରାଣୀ ହିଂସନମ କଳ୍ପକୋଟି ଶତଶମ୍ଭୋ ରୌରବେ ସହ ବସତେ ଧ୍ରୁବମ। ହେ ଶମ୍ଭୋ, ଦେବତା ଉଦ୍ଦେଶ୍ୟରେ ଅଥବା ନିଜର ପିତୃପୁରୁଷ ଉଦର ତୃପ୍ତି ଲାଗି ଯେଉଁ ବ୍ୟକ୍ତି ପଶୁବଧ କରେ, ସେ ଶତକୋଟି କଳ୍ପକାଳ ରୌରବ ନର୍କରେ ବାସ କରେ। ତେଣୁ ଏ ହେଉଛି ଶାସ୍ତ୍ରୀୟ ପ୍ରମାଣ, କେଉଁଠି ଜୀବ ହିଂସାକୁ ପ୍ରଶ୍ରୟ ଦିଆଯାଇ ନାହିଁ। ଭଗବାନ ବି ଗୀତାରେ କହିଛନ୍ତି, ମୁଁ ସବୁ ଜୀବଙ୍କ ହୃଦୟରେ ବାସ କରେ। ତେଣୁ ଆମକୁ କାହାକୁ ଅଧିକାର ଦିଆଯାଏ ନାହିଁ କୌଣସି ଜୀବଙ୍କୁ ହତ୍ୟା କରିବା ପାଇଁ, ତାଙ୍କର ମାଂସ ଖାଇବା ପାଇଁ। ତାପରେ ମନୁଷ୍ୟ ଗୋଟେ ମାଂସାଶୀ ପ୍ରାଣୀ ନୁହେଁ, ମନୁଷ୍ୟ ଗୋଟେ ଶାକାହାରୀ ପ୍ରାଣୀ। କିନ୍ତୁ କାଳକ୍ରମେ କୁ ଅଭ୍ୟାସବଶତଃ ସେମାନେ ଏଇ ମାଂସ ଭକ୍ଷଣ କରନ୍ତି ବା ମାଛ ମାଂସ ଭକ୍ଷଣ କରନ୍ତି। କାରଣ ଆମର କୌଣସି ଜୀବଙ୍କୁ ସୃଷ୍ଟି କରିବାର ଅଧିକାର ନାହିଁ, ତାଙ୍କୁ ମାରି ଭକ୍ଷଣ କରିବାର ଅଧିକାର ନାହିଁ। କିନ୍ତୁ ଶାସ୍ତ୍ରରେ କୁହାଯାଇଛି, ଜୀବ ଜୀବସ୍ୟ ଜୀବନମ, ପ୍ରତ୍ୟେକ ଜୀବର ଆଉ ଗୋଟିଏ ଜୀବ ହେଉଛି ଖାଦ୍ୟ, ତେଣୁ ସେ ଖାଇବ। କିନ୍ତୁ ଆମ ପାଇଁ ତୃଣ, ଶାଖା, ଅନ୍ନ ଆଦି ଭଗବାନ ବ୍ୟବସ୍ଥା କରିଛନ୍ତି ଏବଂ ଗୋଟିଏ ହିଂସ୍ର ପଶୁ ପାଇଁ, ମାଂସାହାରୀ ପାଇଁ ଭଗବାନ ମାଂସାଦି ଭୋଜନର ବ୍ୟବସ୍ଥା କରିଛନ୍ତି। ତେଣୁ କୌଣସି ପଶୁ ତାର ଭଗବାନଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ଖାଦ୍ୟକୁ ଉଲ୍ଲଙ୍ଘନ କରେ ନାହିଁ। କେବଳ ମନୁଷ୍ୟ ମାତ୍ର ଗୋଟିଏ ଜୀବ ଯିଏ ଲଙ୍ଘନ କରେ ଏବଂ ମାଂସାଦି ଭୋଜନ କରେ। ଆପଣ କୁହନ୍ତୁ, ଆପଣଙ୍କ ଘରେ ଯେଉଁ ମାଙ୍ଗଳିକ କାର୍ଯ୍ୟ ହେଉଛି, ସେ କାର୍ଯ୍ୟରେ କ'ଣ ଆପଣ ମାଛ ମାଂସ ରୋଷେଇ କରି ପିଆଜ ରସୁଣ ପଡ଼ିଥିବାର ଖାଦ୍ୟ ରୋଷେଇ କରି ଭଗବାନଙ୍କୁ ଅର୍ପଣ କରୁଛନ୍ତି ନା? ସେ ଖାଦ୍ୟକୁ ଆପଣ ଶ୍ରଦ୍ଧା ପ୍ରୀତି ସହକାରେ ଅର୍ପଣ କରିପାରିବେ ନାହିଁ। ତେଣୁ ଭଗବାନ ସାତ୍ତ୍ୱିକ ଖାଦ୍ୟ ଭୋଜନ କରନ୍ତି। ତେଣୁ ଯେଉଁମାନେ ସାତ୍ତ୍ୱିକ ଖାଦ୍ୟ ଭୋଜନ କରିବେ, ସେମାନେ ଭଗବାନଙ୍କ ଭକ୍ତି ମାର୍ଗରେ ଖୁବ୍ ଶୀଘ୍ର ଅଗ୍ରଗତି କରିପାରିବେ। ଏବଂ ଶାସ୍ତ୍ରରେ ବହୁତ ପ୍ରମାଣ ରହିଛି, କେଉଁଠି କୌଣସି ଦେବୀ କି କେହି ଏଇ ମଦ୍ୟ ମାଂସ ଭକ୍ଷଣ କରନ୍ତି ନାହିଁ କି ବଳି ଗ୍ରହଣ କରନ୍ତି ନାହିଁ। ତେଣୁ ଯେଉଁମାନେ ତାମସିକ ଲୋକ, ଯେଉଁମାନେ ମୂଢ଼ ଲୋକ, କେବଳ ଇନ୍ଦ୍ରିୟ ତୃପ୍ତି କରନ୍ତି ଏବଂ ଭୌତିକ ଇଚ୍ଛା ତାଙ୍କର ପୂର୍ତ୍ତି କରିବା ନିମିତ୍ତ ସେ ଦେବାଦେବୀମାନଙ୍କୁ ସେ ଖାଦ୍ୟ ଅର୍ପଣ କରନ୍ତି, କିନ୍ତୁ ସେଗୁଡ଼ିକ ସେମିତି ଅର୍ପଣ କରିବା ଉଚିତ ନୁହଁ। ତେଣୁ ଭଗବାନ ଯେଉଁ ଭଗବତ ଗୀତାରେ କହିଛନ୍ତି, ପତ୍ରମ ପୁଷ୍ପମ ଫଲମ ତୋୟମ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତି ପ୍ରହୃତମ ଅଶ୍ନାମି ପ୍ରୟତ୍ନଃ। ଯିଏ ମୋତେ ପତ୍ରଟିଏ, ପୁଷ୍ପଟିଏ ଏବଂ ଫଳ ଏବଂ ଜଳ ମୁନ୍ଦିଏ ଶ୍ରଦ୍ଧା ଏବଂ ପ୍ରୀତି ସହକାରେ ଅର୍ପଣ କରେ, ତାହା ମୁଁ ଗ୍ରହଣ କରେ। ଏବଂ ପ୍ରତ୍ୟେକ ବସ୍ତୁ ଭଗବାନଙ୍କୁ ଅର୍ପଣ କରାଯିବା ଉଚିତ। କିନ୍ତୁ ତାମାନେ କ'ଣ ଆମେ ମାଂସ ନେଇକି ଭଗବାନଙ୍କୁ ଅର୍ପଣ କରିବା? ଗୋଟିଏ ରୋଗୀକି ରୋଗ ହେଇଛି, ତାକୁ ପଥି ଦରକାର। ଆମେ ସିନା ସେଇ ପଥି ଦେଲେ ତାର ରୋଗ ଭଲ ହେବ। ଆମେ ତାକୁ ଯଦି ଅଲଗା ପ୍ରକାର ଖାଦ୍ୟ ନେଇଦେବା, ସେ କ'ଣ ସେ ରୋଗ ଭଲ ହେଇପାରିବ? ତେଣୁ ସେ କଥା ଛାଡ଼ନ୍ତୁ। ଭଗବାନ ଏଠି କହୁଛନ୍ତି, ଅନେକ ଲୋକ ବି ଯୁକ୍ତି କରନ୍ତି, ଭଗବାନ କେଉଁଠି ଭଗବତ ଗୀତାରେ କହିଛନ୍ତି, କେଉଁ ଶାସ୍ତ୍ରରେ ପ୍ରମାଣ ଅଛି? ତେଣୁ ଶିବ ପୁରାଣରେ ପ୍ରମାଣ ଅଛି, ଦେବୀ କେବେ ହେଲେ ରକ୍ତ ବା ବଳି ଗ୍ରହଣ କରନ୍ତି ନାହିଁ। ଆହୁରି ଭାଗବତରେ ପ୍ରସଙ୍ଗରେ ଅଛି, ଜଡ଼ ଭରତଙ୍କୁ ବଳି ଦେବା ପାଇଁ ନିଆଗଲା ଭଦ୍ରକାଳୀଙ୍କ ନିକଟରେ। ସେତେବେଳେ ଭଦ୍ରକାଳୀ ନିଜେ ପ୍ରକଟ ହୋଇ ଜଡ଼ ଭରତ ମହାରାଜଙ୍କୁ ସୁରକ୍ଷା ଦେଲେ ଏବଂ ଯେଉଁମାନେ ତାଙ୍କୁ ନେଇଥିଲେ ବଳି ପକାଇବା ପାଇଁ ତାଙ୍କୁ ହତ୍ୟା କଲେ। ଭଗବାନ ଶିବ ହେଉଛନ୍ତି ପରମ ବୈଷ୍ଣବାନାମ ବୈଷ୍ଣବ, ପରମ ବୈଷ୍ଣବ, ବୈଷ୍ଣବାନାମ ଯଥା ଶମ୍ଭୁ। ତେଣୁ ସେ କାହିଁକି ଏଇ ତାମସିକ ଖାଦ୍ୟ ଗ୍ରହଣ କରିବେ? ସେ ସବୁବେଳେ ରାମ ନାମ ଜପ କରନ୍ତି ଏବଂ ଭଗବାନଙ୍କ ଚିନ୍ତନରେ, ଭଗବାନଙ୍କ ଲୀଳା କୀର୍ତ୍ତନରେ ମଗ୍ନ ରୁହନ୍ତି। ତେଣୁ ସଂସାରୀ ଲୋକ ଯେତେବେଳେ ଯାଏ ତାଙ୍କ ନିକଟରେ ବର ପ୍ରାର୍ଥନା କରେ, ବିଭିନ୍ନ କାମନା ବାସନା ତୃପ୍ତି ପାଇଁ ଭଗବାନ ଶିବଙ୍କୁ ପ୍ରାର୍ଥନା କରେ, ସେତେବେଳେ ଭଗବାନ ଶିବ ସେ କେମିତି ତାଙ୍କୁ ଡିଷ୍ଟର୍ବ ନ କରୁ ସେ ବ୍ୟକ୍ତି, ସେଥିପାଇଁ ତାକୁ ତଥାସ୍ତୁ କହିଦିଅନ୍ତି, ତାକୁ ବର ଦେଇଦିଅନ୍ତି। ତେଣୁ ତାଙ୍କ ନାମ ହେଉଛି ଆଶୁତୋଷ। ତେଣୁ ଆମେମାନେ ମାଂସ ଭୋଜନ ଏବଂ କୁଖାଦ୍ୟ ଭୋଜନରୁ ଦୂରେଇ ରହିବା ଉଚିତ ଏବଂ ସାତ୍ତ୍ୱିକ ଭୋଜନ କରିବା ଉଚିତ। ସାତ୍ତ୍ୱିକ ଭୋଜନ କଲେ କ'ଣ ହେବ? ଉର୍ଦ୍ଧ୍ୱେ ଗଚ୍ଛନ୍ତି ସତ୍ତ୍ୱସ୍ଥାମ ମଧ୍ୟେ ତିଷ୍ଠତି ରାଜସମ ଜଘନ୍ୟ ଗୁଣ ଭୂତସ୍ଥ ଅଧୋ ଗଚ୍ଛନ୍ତି ତାମସା। ଯେଉଁମାନେ ସାତ୍ତ୍ୱିକର ଚିନ୍ତାଧାରା ରହିବେ, ସାତ୍ତ୍ୱିକ ଭୋଜନ କରିବେ, ସେମାନେ ଉର୍ଦ୍ଧ୍ୱ ଗମନ କରିବେ। ତେଣୁ ଆମର କାମ ହେଲା ଆମେ ସାତ୍ତ୍ୱିକ ଭୋଜନ କରିବା, ଭଗବାନଙ୍କର ନାମ ଜପ କରିବା ଏବଂ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହେବା ଏବଂ ଶରଣାପନ୍ନ ହେବା ଦ୍ୱାରା ଆମେ ଏଇ ଜନ୍ମରେ ଭଗବତ ଧାମକୁ ଯାଇପାରିବା। ଦୁର୍ଲଭ ମନୁଷ୍ୟ ଜନ୍ମ ଯେଉଁ ଦେଇଛନ୍ତି ଭଗବାନ, ସେଇ ଦୁର୍ଲଭ ମନୁଷ୍ୟ ଜନ୍ମ ସାର୍ଥକ ହେବ। ତେଣୁ ସବୁଠୁ ବଡ଼ ପରୋପକାର କ'ଣ? ଭାରତ ଭୂମିତେ ମନୁଷ୍ୟ ଜନ୍ମ ହଇଲ ଯାର, ଜନ୍ମ ସାର୍ଥକ କରି କର ପର ଉପକାର। ଏଇ ଭାରତ ଭୂମି ପୁଣ୍ୟ ଭୂମିରେ ଆମେ ଯେଉଁ ଜନ୍ମଗ୍ରହଣ କରିଛନ୍ତି, କେତେ ଭଗବାନ, କେତେ ଭକ୍ତଙ୍କର ଲୀଳା ରହିଛି, କେତେ ଚରିତ୍ର ରହିଛି, ଆମେ ତାକୁ ବିନା ଦ୍ୱିଧାରେ ସନ୍ଦେହ ନ କରି ଗ୍ରହଣ କରିବା ଉଚିତ ଏବଂ ଭଗବାନ ନିଶ୍ଚୟ କୃପା କରିବେ ଏଇ ଆଶା ବିଶ୍ୱାସ ନେଇ ତାଙ୍କର ଶରଣାପନ୍ନ ହେବା ଉଚିତ ଏବଂ ଭଗବାନଙ୍କ ଶରଣାପନ୍ନ ହୋଇ ଭଗବାନଙ୍କୁ ନାମ ଜପ କରିବା ଦରକାର। ନାମ ଜପ କଲେ ଆମେ ନିଶ୍ଚିନ୍ତ ଏଇ ଯେଉଁ ଦୁଃଖାଳୟ ଅଶାଶ୍ୱତ ଭୌତିକ ଜଗତ ଭବସାଗରରୁ ଉଦ୍ଧାର ହେଇପାରିବା। ହରେ କୃଷ୍ଣ।